ନୀଚ ଜାତି କହିଲେ ଆମକୁ ବାଧୁନି, ହେଲେ ସେ ଶବ୍ଦ ବହୁତ ବାଧୁଛି।
ଇଂଲିଶରେ ସିଡ୍ୟୁଲ୍ କାଷ୍ଟ, ଓଡ଼ିଆରେ ଅନୁସୂଚିତ ଜାତି, ନହେଲେ ତପଶିଲଭୁକ୍ତ ଜାତି, ନହେଲେ ସିଡ୍ୟୁଲ୍ କାଷ୍ଟ ଲୋକ କୁହନ୍ତୁ। ନାଇଁ ନାଇଁ, ଅସବର୍ଣ୍ଣ କହିଲେ ବି କିଛି ଅସୁବିଧା ନାହିଁ।
କାହିଁକି ନିଜକୁ ନୀଚ ବୋଲି ସ୍ୱାଧୀନତାର ଅନେକ ବର୍ଷ ପର୍ଯ୍ୟନ୍ତ ଭାବୁଛନ୍ତି କିଛି ନିର୍ଦ୍ଦିଷ୍ଟ ଜାତି ବର୍ଗ? ଆଉ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ବା କେତେ ଶହ ବର୍ଷ ପର୍ଯ୍ୟନ୍ତ ଏମିତି ଭାବି ଚାଲିବେ?
ହଜାର ହଜାର ବର୍ଷ ଧରିକି ଯେଉଁମାନେ 100% ସଂରକ୍ଷଣ ନେଉଥିଲେ, ସେତେବେଳେ ଆପଣମାନଙ୍କର ପ୍ରଶ୍ନ ସୃଷ୍ଟି ହେଉନଥିଲା। 1950 ମସିହାରେ ଯେତେବେଳେ ସଂଖ୍ୟାନୁପାତିକରେ ଆମର ପ୍ରତିନିଧିତ୍ୱ ମିଳିଲା, ସେତେବେଳେ ଆପଣମାନଙ୍କର ପୀଡ଼ା ହେବା ଆରମ୍ଭ ହେଇଗଲା।
ଯଦି ଅନୁସୂଚିତ ଜାତି ପରିଚୟରେ ରାଜି ଅଛନ୍ତି, ତାହେଲେ କାଳ୍ପନିକ ସିନେମା ଦୃଶ୍ୟ କାହିଁକି ବ୍ୟଥିତ କରୁଛି ଏମାନଙ୍କୁ?
ପର୍ଟିକୁଲାରଲି ପ୍ରିୟ ତୁ ମସିହାରେ ଏଣ୍ଟାୟାର ଜାତିଗତର ଅତ୍ୟାଚାର ଏବଂ ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ଗୋଟେ ଅସହିଷ୍ଣୁତା ଏବଂ ଅସ୍ପୃଶ୍ୟତା ଏଥିରେ ଦେଖାଯାଇଛି। ସାଆନ୍ତେ ଘର ଭଉଣୀକୁ ଭଲ ପାଇଗଲୁ ବୋଲି ଚପଲ ମୁଣ୍ଡେଇ ଭୁଲ ମାଗିବୁ, କ'ଣ ଆର ବାସ୍ତବିକତା ଦେଖେଇବାର ଅଛି?
ମନ୍ଦିରରେ ଦେବଦାସୀଙ୍କୁ ପୂଜକଙ୍କ ଭୋଗ୍ୟ କହିବାକୁ ଏମାନଙ୍କୁ ଅଧିକାର କିଏ ଦେଲା?
ଦେବଦାସୀ ପ୍ରଥା ଅନୁସାରେ ଯେଉଁ ମହିଳାମାନେ ମନ୍ଦିରରେ ରହୁଥିଲେ ବା ନାଚ କରୁଥିଲେ, ସେମାନଙ୍କ ସହିତ ମନ୍ଦିରରେ ଯିଏ ହରିଙ୍କର ଜନ ପ୍ରତିନିଧି ଯିଏ, ସେମାନେ ସମ୍ଭୋଗ କରୁଥିଲେ।
ତେବେ ମନ୍ଦିରରେ ଯେଉଁ ଦେବଦାସୀ ରୁହନ୍ତି, ସେମାନେ ଯେ କେବଳ ଈଶ୍ୱରଙ୍କୁ ହିଁ ବିବାହ କରନ୍ତି ବୋଲି ମାନ୍ୟତା ରହିଛି, ତେବେ ସେମାନଙ୍କ ଚରିତ୍ର ହନନ କରିବାକୁ କିଏ ଅଧିକାର ଦେଲା? ଏନେଇ ଅଛି କି କୌଣସି ପ୍ରମାଣ?
ମହିଳାମାନେ ମନ୍ଦିରରେ ରହୁଥିଲେ ବା ନାଚ କରୁଥିଲେ, ସେମାନଙ୍କ ସହିତ ମନ୍ଦିରରେ ଯିଏ ହରିଙ୍କର ଜନ ପ୍ରତିନିଧି ଯିଏ, ସେମାନେ ସମ୍ଭୋଗ କରୁଥିଲେ ଏବଂ ତାଙ୍କର ଯେଉଁ ପିଲା ହୁଏ, ସେ ପିଲାର କିଛି ପରିଚୟ ନଥାଏ। ସମସ୍ତେ କୁହନ୍ତି କାହାର ପିଲା, କାହାର ପିଲା ନା ହରିଙ୍କର ପିଲା।
କ'ଣ ବଦଳିବ କି ସାହିତ୍ୟ, ଉପନ୍ୟାସ ଆଉ ଯାହା ସାମାଜିକ ବର୍ଗ ଉତ୍ଥାନ ପାଇଁ ଲେଖି ଯାଇଛନ୍ତି ଫକୀରମୋହନ ସେନାପତି, ବଳରାମ ଦାସ, ସାରଳା ଦାସ ଓ ଅନ୍ୟମାନେ?
ଆପଣ ଯେଉଁ କଥା କହୁଥିଲେ ତାହା ଗୋଟେ ବହିରେ ସୀମିତ, କିନ୍ତୁ ଇଏର ଅପମାନ ବହିରେ ସୀମିତ ନୁହଁ, ଡିଜିଟାଲ ଯୁଗରେ ଏଇଟା ବ୍ୟାପି ଯାଇଛି।
ସମ୍ପ୍ରତି ସମୟରେ କିଏ ସୃଷ୍ଟି କରୁଛି ଉଚ୍ଚ ଜାତି ଆଉ ନୀଚ ଜାତିର ପ୍ରଭେଦ?
ଯେତେବେଳେ ଆମେ ମନ୍ଦିର ପଶିଲେ ଆମକୁ ମାରି ଦିଆହେଉଛି, ଯେତେବେଳେ ଆମେ ମନ୍ଦିରର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଲେ ଆମକୁ ପିଟି ପିଟି ମାରି ଦିଆହେଉଛି, ସେତେବେଳେ ଆମେ କେମିତି ହରିର ଜନ, ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ।
ଦେଶ ସ୍ୱାଧୀନ ହୋଇଛି, ସମୟ ବଦଳିଛି, ରାଜା ରାଜୁଡ଼ା ବି ଯାଇସାରିଲେଣି, ଜମିଦାରର ପ୍ରଥା ଉଚ୍ଛେଦ ହୋଇଛି, ଆହୁରି ଅନେକ କିଛି ଏଭଳି ହୋଇଛି ଯାହାକି ସାମାଜିକ ସମାନତା ସୃଷ୍ଟି କରିବ। ହେଲେ କାହିଁକି କିଛି ବ୍ୟକ୍ତି ବିଶେଷ ଏବଂ କିଛି ବର୍ଗର ଲୋକ ଏହାକୁ ଭୁଲି ପାରୁନାହାନ୍ତି? କାହିଁକି ବାରମ୍ବାର ସେଇ ପୁରୁଣା କଥାକୁ ମନେ ପକାଉଛନ୍ତି? ବର୍ତ୍ତମାନର ସମୟରେ ନା କେହି ରାଜା, ନା କେହି ପ୍ରଜା, ଆଉ ନା ହିଁ କିଏ ଉପରେ ନା ହିଁ କିଏ ତଳେ, ନା କେହି ଉଚ୍ଚ ନା କେହି ନୀଚ। ହେଲେ ତଥାପି ବି ଏଭଳି ମାନସିକତାରୁ ଏପର୍ଯ୍ୟନ୍ତ ଯାଏଁ କିଛି ମୁକୁଳି ପାରିନାହାନ୍ତି। ସିନେମା ହେଉଛି ଏକ କାଳ୍ପନିକ ବିଷୟବସ୍ତୁ। ପ୍ରତ୍ୟେକ ସିନେମା ଆରମ୍ଭରୁ ଫିଲ୍ମ ନିର୍ମାତା ଏହା ଲେଖନ୍ତି ଯେ ଫିଲ୍ମ ମାଧ୍ୟମରେ ଆମେ କାହାର ଜାତି, କୌଣସି ବର୍ଗ, ଧର୍ମ ଏହାକୁ କ୍ଷତି ବା ଖରାପ କହିବାକୁ ଚାହୁଁନାହୁଁ। କିନ୍ତୁ ତଥାପି ବି ଏଭଳି କିଛି ବ୍ୟକ୍ତିବିଶେଷ ସାମ୍ନାକୁ ଚାଲି ଆସନ୍ତି ଯେଉଁମାନେ କି ଏହାକୁ ବିରୋଧ କରନ୍ତି। ଉଦାହରଣ ସ୍ୱରୂପ ଭାବି ନିଅନ୍ତୁ, ଯଦି କୌଣସି ଫିଲ୍ମ ଆତଙ୍କବାଦୀ ବିଷୟବସ୍ତୁକୁ ନେଇଛି ଏବଂ ସେଠାରେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ବା ବର୍ଗର ଲୋକଙ୍କର କଥାକୁ ରଖାଯାଉଛି ଏବଂ ଯଦି ସେମାନେ ଆସି ଆରମ୍ଭ କରି ପ୍ରଶ୍ନ ପଚାରିବେ ଯେ ଆମେ ସମସ୍ତେକୁ କ'ଣ ତୁମେ ଆତଙ୍କବାଦୀ ବୋଲି କହୁଛ, ତେବେ ଏହାର କୌଣସି ବି ତର୍କ ନାହିଁ। ଠିକ୍ ସେହିଭଳି ଭାବେ ଫିଲ୍ମର ଏକ ଦୃଶ୍ୟରେ ଫିଲ୍ମର ହିରୋଙ୍କୁ ଏଇଭଳି କିଛି କୁହାଯାଇଥିଲା ତାଙ୍କ ପିଲାବେଳେ। ତେବେ ସେ ପିଲାବେଳ କେଉଁ ମସିହାରେ ଥିଲା ଏବଂ ଏହା ପୂର୍ବରୁ ଏସବୁ ନୀତି ନିୟମ ଆସିଥିଲା ବା ନ ଆସିଥିଲା ବା କହିଥିବା ସେଇ ଛୋଟ ଛୁଆଟିର ମାନସିକ ସ୍ଥିତି ସବୁ ବିଷୟବସ୍ତୁ ପ୍ରତି ଥିଲା ନା ନାହିଁ, ତାହା ନିଶ୍ଚିତ ଫିଲ୍ମର କାହାଣୀ ହିଁ କହୁଛି। ଫିଲ୍ମର ଶେଷରେ ହିରୋ ଆଉ ହିରୋଇନ୍ ଉଭୟ ବିବାହ କରୁଛନ୍ତି, ନାହିଁ ପରସ୍ପରର ଜାତି ଦେଖି ବରଂ ପରସ୍ପରର ହୃଦୟ ଦେଖି। ତେବେ ଏଠାରେ ଆପଣ କୁହନ୍ତୁ, ଜାତି କଥା କିଏ କାହା ମୁଣ୍ଡରେ ପୁରଉଛି? ଯେଉଁ କୁପ୍ରଥା କୁସଂସ୍କାର ଅନେକ ବର୍ଷ ତଳେ ଥିଲା, ତାହା ଯେ ବର୍ତ୍ତମାନ ଚାଲିଛି, ଏହାର କିଏ ଗ୍ୟାରେଣ୍ଟି ଦେଉଛି? କେବଳ ଯେ ବ୍ୟତିକ୍ରମ ଭାବେ କୌଣସି କୌଣସି ଜାଗାରେ ଘଟଣା ଦେଖିବାକୁ ମିଳୁଛି, ଏହା ପୂର୍ବରୁ ବି ସମାଜରେ ଅନେକ ଉଚ୍ଚବର୍ଣ୍ଣ, ନୀଚ ବର୍ଣ୍ଣ ବା କହିବା ହିସାବରେ ଇଣ୍ଟର କାଷ୍ଟ ମ୍ୟାରେଜ ବି କରିଛନ୍ତି। ତେବେ ସମାଜ ଲୋକଙ୍କୁ ନେଇ ବଦଳେ। ଚାକିରି ହେଉ, ଶିକ୍ଷା ହେଉ, ସବୁ ଜାଗାରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରହିଛି ଏବଂ ଯାହାର ଲାଭ ବି ସେମାନେ ନେଉଛନ୍ତି ଏବଂ ଅନେକ ଦଶନ୍ଧି ହେବ ନେଉଛନ୍ତି। ସମ୍ବିଧାନରେ ଏହା ଲେଖାଯାଇଛି ଯେ ସ୍ୱାଧୀନତାର 50 ବର୍ଷ ପର୍ଯ୍ୟନ୍ତ ଏହା ଲାଗୁ ହେବ, କିନ୍ତୁ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ, 70, ବା 80 ଡେଇଁବାକୁ ପାଖାପାଖି ହେଲାଣି, କିନ୍ତୁ ତଥାପି ବି ବଦଳି ନାହିଁ। କ'ଣ ଏସବୁ ମାଧ୍ୟମରେ ଯେଉଁମାନଙ୍କୁ ନୀଚ ବର୍ଗର ଲୋକମାନେ ଉଚ୍ଚ ବର୍ଗ ବୋଲି କହୁଛନ୍ତି, ସେମାନଙ୍କ ମନରେ କ'ଣ ଏଇ କଥା ଆସୁନଥିବ ଯେ ଆମେ ବି ଅବହେଳିତ ହୋଇଅଛୁ? ତେବେ ଭବିଷ୍ୟତରେ କ'ଣ ସେମାନଙ୍କୁ ପୁଣି ଥରେ କ୍ଷତିପୂରଣ ଦିଆଯିବ କି? କ'ଣ ସମାଜରେ ରହୁଥିବା ସାଧାରଣ ବର୍ଗର ଲୋକମାନେ ଏଭଳି ଚିନ୍ତାଧାରା ପାଶୋରି ଆସୁଥିବା ବେଳେ ଏଭଳି ଗୋଟିଏ ଗୋଟିଏ କଥା କହିବା ଏବଂ ଏଭଳି ଗୋଟିଏ ଗୋଟିଏ ପ୍ରତିକ୍ରିୟା ରଖିବା କ'ଣ ସେମାନଙ୍କ ଭାବନାକୁ କ୍ଷତି ପହଞ୍ଚାଉ ନାହିଁ କି? ଆମେ ସମସ୍ତେ ଜାଣିଛୁ ଯେ ଆମ୍ବେଦକରଙ୍କ ଶିକ୍ଷକ ହିଁ ତାଙ୍କୁ ନିଜର ସାଙ୍ଗିଆ ବା ସରନେମ୍ ଆମ୍ବେଦକର ଦେଇଥିଲେ। ସେ ଜଣେ ବ୍ରାହ୍ମଣ ଥିଲେ ଏବଂ ତା ସହିତ ତାଙ୍କର ସ୍କୁଲରେ ମଧ୍ୟ ସେଇ ନାଁଟିକୁ ସେ ପ୍ରୟୋଗ କରିଥିଲେ। ଆମ୍ବେଦକର ନିଜ ଜୀବନ କାଳ ମଧ୍ୟରେ ସେଇ ନିଜର ସେଇ ସାଙ୍ଗିଆଟାକୁ କେବେ ବି ବଦଳାଇ ନଥିଲେ। ଯଦି ଆମ୍ବେଦକର ଚିନ୍ତା କରିଥାନ୍ତେ ବା ତାଙ୍କ ଶିକ୍ଷକ ଯଦି ସେ ସମୟରେ ଏଇ ମନୋବୃତ୍ତିକୁ ରଖିଥାନ୍ତେ, କ'ଣ ସତରେ ଆମ୍ବେଦକର ଦେଶର ସମ୍ବିଧାନ ଲେଖିପାରିଥାନ୍ତେ? ଏ ପ୍ରଶ୍ନର ଉତ୍ତର ବୋଧହୁଏ ସେଇ ବର୍ଗର ଲୋକ ଦେବା ଆବଶ୍ୟକ, ଯେଉଁମାନେ କି ଏହାକୁ ଏବେ ଏଭଳି ଏକ ମୁଦ୍ଦା କରିଛନ୍ତି ଯାହାକି ସାଧାରଣ ଫିଲ୍ମର ଗୋଟିଏ ସଂଳାପ ବା ଯାହା କେବଳ କାଳ୍ପନିକ ବା ଯେଉଁ ଅଭିନେତା ବା ଅଭିନେତ୍ରୀ ସେଥିରେ ରୋଲ୍ କରୁଛନ୍ତି ସେମାନଙ୍କର ଏହା ସହିତ କୌଣସି ଲେନାଦେନା ନାହିଁ। ଏସବୁକୁ ଗୋଟିଏ ଏଭଳି ଢଙ୍ଗରେ ଉପସ୍ଥାପନ କରୁଛନ୍ତି ଯାହା ବିଦ୍ୱେଷ ଭାବ ସୃଷ୍ଟି କରିବ। ବିବେକବାନ ଲୋକ ଯେଉଁମାନେ ସମାଜରେ ଅଛନ୍ତି ସେମାନେ ଜାଣିଛନ୍ତି ଯେ କ'ଣ ଠିକ୍ କ'ଣ ଭୁଲ। ଏସବୁ କରି କେବଳ ଯେ ଏକ ରାଜନୈତିକ ସ୍ୱାର୍ଥ ଲାଭ କରିବାକୁ ଏଭଳି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଯେ ଚେଷ୍ଟା କରୁଛନ୍ତି, ତାହା ବାସ୍ତବିକ କେତେ ଦୂର ଠିକ୍? ଏହାର ଉତ୍ତର ଆପଣ ହିଁ ନିଜେ ତର୍ଜମା କରି ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।